ଝିଅ ବାର୍ଥଡେ ନା ତମ ବାର୍ଥଡେ? ବାପା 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 ଏତେ ସଉକରେ ବାର୍ଥଡେ ମନଉଛି, ମାନିବାକୁ ପଡିବ।
ତ ଚାଲନ୍ତୁ ସାଙ୍ଗମାନେ, ଆମ ହାତରେ ଦେଖିପାରୁଥିବେ ଆଜି କେତେ ସାରା ପାର୍ସଲ ରହିଛି। ଆଉ ସମର ସେଲ୍ ସ୍ପେଶାଲ ଆମାଜନରୁ ଆମେ ଅର୍ଡର କରିବୁ। ତ ଆମାଜନରେ ସମର ସେଲ୍ର ଅଫର ଚାଲିଛି। ତ ଆମେ ତ ଆପଣମାନଙ୍କୁ ସବୁବେଳେ ଶାଢ଼ୀ ଆଉ ଡ୍ରେସ୍ର କଲେକ୍ସନ ଆପଣମାନଙ୍କୁ ଦେଖାଉ, କିନ୍ତୁ ଏଥର କିଛି ସ୍ୟାଣ୍ଡେଲ ଆଉ ପର୍ସ ଅର୍ଡର କରିଥିଲୁ। କିନ୍ତୁ ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କେବଳ ସ୍ୟାଣ୍ଡେଲ ଦେଖେଇବୁ, କାଲିର ଭିଡ଼ିଓରେ ଆପଣମାନଙ୍କୁ ପର୍ସ ଦେଖେଇବୁ। ଆଉ ଆମାଜନରେ ଚାଲି ଜାଣିଛନ୍ତି ତ, ସବୁବେଳେ ପାଇଁ ଅଫର ଚାଲିଥାଏ। ଏବେ ଚାଲିଛି ସମର ସେଲ୍ ଅଫର ଚାଲିଛି, ତ ବହୁତ ଭଲ ଡିସକାଉଣ୍ଟ ମିଳୁଛି। ଆଉ ଆମାଜନରେ ତ ପ୍ରଡକ୍ଟ କ୍ୱାଲିଟି ବହୁତ ହି ଭଲ ଥାଏ ଆଉ କମ୍ ପ୍ରାଇସରେ ବି ମିଳିଯାଏ। ତ ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଦେଖିବା ଆମେ କ'ଣ କ'ଣ ସବୁ ଅର୍ଡର କରିଛୁ। ଏଗୁଡ଼ା ସବୁ ଯାହା ବି ଅର୍ଡର ହେଇଛି, ବହୁତ ଭଲ ଭଲ ବ୍ରାଣ୍ଡର ସବୁ ଅର୍ଡର ହେଇଛି। ଆଉ ଆପଣଙ୍କୁ ଏଗୁଡ଼ା ସବୁ ଯାହା ବି ଆମେ ଆପଣମାନଙ୍କୁ ଦେଖେଇବୁ, ସବୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆପଣମାନେ ଚାହିଁଲେ ଅର୍ଡର କରିପାରିବେ। ଆଉ ତ ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ଆପଣମାନଙ୍କୁ ବି ଯଦି ଯୋଉଟା ଭଲ ଲାଗୁଛି, ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଏତିକ ଆମେ କଲେକ୍ସନ ଏଥର ଅର୍ଡର କରିଥିଲୁ। ଆଉ ଏଇଟା ଟିକେ, ଏଇଟା ଆଉ ଏଇଟା ଟିକେ ପାର୍ଟି ୱେୟାର ରହୁଛି। ଆଉ ଏଗୁଡ଼ା ସବୁ ଡେଲି ୟୁଜ୍ର। ଏଇଟା ବି ଟିକେ ପାର୍ଟି ୱେୟାର ରହୁଛି। ଆଉ ଆର କ୍ୱାଲିଟି ସବୁର ଦେଖିପାରୁଥିବେ କେତେ ବଢ଼ିଆ ଅଛି କ୍ୱାଲିଟି, ଆଉ ପୁରା ବହୁତ ହି ବଢ଼ିଆ, ରିଏଲି ବି ବହୁତ ହି ଭଲ ଲାଗୁଛି। ଏଇଟା ଅଛି ଏଚ୍ଏମ୍ର। ଏଇଟା 1200 1300 ପାଖାପାଖି ଆପଣମାନଙ୍କୁ ଏଇଟା ପଡ଼ିଯିବ ଏବେ ଅଫର୍ ପ୍ରାଇସ୍ରେ। ଆଉ ଏଇଟା ହେଲା କାନଭିର, ଡେଲି ୟୁଜ୍ର, ବହୁତ ହି କମ୍ଫର୍ଟେବୁଲ୍ ଲାଗିବ ଏଗୁଡ଼ା ସବୁ ପିନ୍ଧିବା ପାଇଁ, କାରଣ ବ୍ରାଣ୍ଡର ସବୁ ଅଛି। ଆଉ ଏଇଟା ଭିତରେ ଏଇଟା ପୁରା ସ୍ପଞ୍ଜର ଅଛି ଏଇଟା। ଆଉ କଲର୍ କମ୍ବିନେସନ୍ ତ ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଯେମିତି ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି, ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ମ୍ୟାରେଜ୍ ପାର୍ଟିରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଅଛି। ଏଇଟା ବି ସେମ୍ ପାଇଁ। ଆର ବି ଭିତରଟା ସେମିତି ପୁରା ସ୍ମୁଥ୍ ଅଛି, ପୁରା ସ୍ପଞ୍ଜର ପୁରା। ତ ମୁଁ ଆପଣମାନଙ୍କୁ ସବୁ ପିନ୍ଧିକି ସବୁ ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବେଶୀ ବି ହାଇ ହିଲ୍ ନାହିଁ, ଯାହାକୁ ମାନେ ଏମିତି ଅଳ୍ପ ଅଳ୍ପ ହିଲ୍ ପିନ୍ଧିବାକୁ ପସନ୍ଦ, ଏଇଟା ବହୁତ ହି କମ୍ଫର୍ଟେବଲ ଲାଗୁଛି। ଆଉ ଏଇଟା ଶାଢ଼ୀ ହଉ, ଡ୍ରେସ୍ ହଉ, ମାନେ ପିନ୍ଧିବା ପାଇଁ ବହୁତ ହି ଭଲ ଅଛି। ଯାହା ସହିତ ବି ପିନ୍ଧନ୍ତୁ, ଏଇଟା ମ୍ୟାଚ୍ କରିଯିବ, କାରଣ ଏଇଟା ଗୋଲ୍ଡେନ କଲର ଅଛି ଆଉ ବହୁତ ହି ଗ୍ଲେଜ୍ କରୁଛି, ଗୋଟେ ୟୁନିକ୍ ଲାଗୁଛି ଡିଜାଇନଟା। ଆଉ ଏଇଟା ଜଷ୍ଟ ନର୍ମାଲ ଟିକେ ହିଲ୍ ଅଛି। ଏଇଟା ବି ସେମିତି ଶାଢ଼ୀ, ଡ୍ରେସ୍ ସବୁ ସହିତ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ। ଆଉ ଏଇଟା ପୁରା କମ୍ଫର୍ଟେବଲ ଲାଗୁଛି, ଏମିତି ନାହିଁ କି ହିଲ୍ ଅଛି। ଗୋଟେ ଗୋଟେ ହିଲ୍ ଥାଏ ବହୁତ ବହୁତ ମାନେ ଅନକମ୍ଫର୍ଟେବଲ ଲାଗେ, ଏଇଟା କିନ୍ତୁ ପୁରା କମ୍ଫର୍ଟେବଲ ହିଁ ଲାଗୁଛି ପୁରା।
ଆଉ ଏଇଟା ପୁରା ଡେଲି ୟୁଜ୍ କରିବାକୁ ବଢ଼ିଆ ହେଇଛି।
କଲର କମ୍ବିନେସନ ବି ବହୁତ ହି ଭଲ ଅଛି, ସୁନ୍ଦର ଲାଗୁଛି, ଗୋଟେ ୟୁନିକ୍ ଷ୍ଟାଇଲ ଟାଇପର ଲାଗୁଛି। ଆଉ ଗୋଟେ ଡ୍ରେସ୍ ସହିତ ବେଶୀ ଭଲ ଲାଗିବ, ଶାଢ଼ୀ ସହିତ ଏତେ କମ୍ଫର୍ଟେବଲ ଲାଗେନି, ବଟ୍ ଡ୍ରେସ୍ ସହିତ ଗୋଟେ ଅଫିସ ଯାଉଛନ୍ତି କି କୁଆଡ଼େ, ବହୁତ ହି କମ୍ ବଢ଼ିଆ ଲାଗିବ ଏଇଟା। ଆଉ ଡିଜାଇନ ଆଉ ତାର କଲର କମ୍ବିନେସନ ତ ବହୁତ ହି ବଢ଼ିଆ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚପଲ ମାନେ ସ୍ୟାଣ୍ଡେଲ ଆପଣମାନଙ୍କୁ ଦେଖେଇଲୁ। ତ ସବୁର ଲିଙ୍କ ତ ଦେଇଦେବୁ ଡେସ୍କ୍ରିପସନରେ। ଆଉ କ୍ୱାଲିଟି ତ ସବୁର ବହୁତ ହି ଭଲ ଅଛି। ଆଉ ଏବେ ତ ସମର ସେଲ୍ ଯେହେତୁ ଚାଲିଛି, ବହୁତ ଭଲ ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିଯିବ। ତ ଜମା ବି ଲେଟ୍ କରନ୍ତୁନି, ଫଟାଫଟ ଯାଇକି ଅର୍ଡର କରନ୍ତୁ। ହଁ ସାଙ୍ଗମାନେ, ସବୁ ଭିଡ଼ିଓ ତ ଆପଣମାନେ ଦେଖିଲେ, ସ୍ୟାଣ୍ଡେଲର ଭିଡ଼ିଓ ଦେଖିଦେଲେ, ନେକ୍ସଟରେ ଦେଖିବେ ପର୍ସର ଭିଡ଼ିଓ। ଆଉ ଆଜି ଆକ୍ଚୁଆଲି ଓମ୍ର ବର୍ଥଡେ ଅଛି, ତ ଆମେ ଯାଉଛୁ ଏବେ ଓମ୍ ଘରକୁ ଯିବୁ। ଆଉ ଟିକେ କାମ ଅଛି, କାମ ଫାମ ସାରିକି ଆମେ ଏବେ ବାହାରିବୁ। ତ ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିବେ। ଆଉ ତମେ କଣ ପାଇଁ ଯିବନି?
ଯିବିନି କଣ, ଲେଟ୍ ଟିକେ ଗଲ ନା, ସେଥିପାଇଁ।
ନା, ଆମର ତ ଏକରେ ଏବେ 7ଟା ପାଖାପାଖି ହେଇଗଲାଣି। ଦୁଇରେ ହେଲା ଯେହେତୁ ମାନେ ଆମ ଘରଠୁ ତାଙ୍କ ଘର ମିନିମମ୍ ମାନେ 2.5 ଘଣ୍ଟା ଲାଗିବ। ପହଞ୍ଚିଲା ବେଳକୁ 9ଟା, ଆଉ ରାତିରେ ସବୁ ସାରିକି 11:30 12ଟା ବେଳକୁ ଆସିଲା ବେଳକୁ ସେପଟେ ଯୋଉ ନିଛାଟିଆ ରୋଡ କିଛିଟା ପଡ଼ିବ, ଆଉ ଛୋଟ ଛୁଆକୁ ନେଇକି ଆସିଲା ବେଳକୁ ପସିବଲ ନୁହେଁ।
ସବୁ ଛୁଆଙ୍କୁ ଧରିକି ଯିବାଟା ଭଲ
ତ ସେଥିପାଇଁ ଆମେ ରହିଯିବୁ। ସିଏ କହୁଛନ୍ତି ମୁଁ ମୋ ସ୍ୱାମୀକି ଛାଡ଼ିକି ରହିପାରିବିନି,
ନା, ସତରେ ରହିପାରିବିନି।
ତ ସେଥିପାଇଁ ସେ ଯାଉନାହାନ୍ତି।
ଗଲାନି।
ଆଉ ଏଇନା ଭାଇ ଯାଇଥିଲେ ଭାଇ ପଳେଇଥାନ୍ତେ, ହେଲେ ଭାଇ କହିବେ ମୁଁ ଯିବିନି।
ଭାଇ କୁଆଡ଼େ ଯିବେନି।
ସାଙ୍ଗମାନେ, ସକାଳ ସକାଳୁ ତ ଯାଇଥିଲୁ, କାମ ଫାମ ସାରିକି ଜଷ୍ଟ ପହଞ୍ଚିଲୁ। ଆଇଲା ବେଳକୁ ଛୁଆ ଚାରି ଜଣ ବୋଉର ପୁରା ମୁଣ୍ଡ ଖରାପ କରିଦେଇଛନ୍ତି। ମାନେ ଠିକ୍ 4ଟା ବାଜିବ ମାନେ ସେ ଉଠିଯିବେ ନା ସମସ୍ତେ ଗୋଟେ ପରେ ଗୋଟେ, ତାପରେ ଲାଗିଲା ତାଙ୍କର ସବୁ କାମ। ଆଉ ତ ଫିଲହାଲ ଏବେ ଟିକେ ଆମେ ରେଡ଼ି ରୁଡ଼ା ହେଲୁ, ଯିବୁ ଟିକେ ବାହାରିଲୁ। ସେ ଆଜି ଓମ୍ର ଜନ୍ମଦିନ ତ କହିକି ଯାଇଛି କି ଆସିବ ବୋଲି, ତ ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ କିନା ଫୋନ୍ କଲା, ତ ଆମେ ବାହାରୁଛୁ। ଆଉ
ନାଇଁ ନା, ହବ ଯା। ଝିଅ ଯାଉଛନ୍ତି।
ୟାସି ୟାସି
ଆସି ଯାଉଛି, ରାଗିଗଲା। ଯାଉଛନ୍ତି।
ଆସୁନ।
ଯିବ।
ବୋଉଲ ରାଗିଗଲାଣି। ଯାଉ, ସିଏ ଆମ ଘରକୁ ଗଲାବେଳକୁ ଝିଲି ନେବ, ଆମେ ତା ଘରକୁ ଗଲାବେଳକୁ ଝିଲି ନେବ ନା କ'ଣ? ହୁଁ, ଖାଉନୁ, ତୋର ଏଇଟା ତ ଫେଭରେଟ୍ ଆଉ ନା।
ଆସି।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ନିମାପଡ଼ାରେ। ଏଠୁ ଟିକେ କିଣାକିଣି କରିବା, ତାପରେ ଓମ୍ ଘରକୁ ବାହାରିବା। ଆଉ ତ ଆକ୍ଚୁଆଲି ସେମିତି କିଛି ଆମେ ଓମ୍କୁ କହିନଥିଲୁ ଯାଇକି ପହଞ୍ଚିବୁ ବୋଲି, ତାକୁ ଗୋଟେ ସରପ୍ରାଇଜ୍ ଦେଇଦେବା। ଆଉ ସେ ଆକ୍ଚୁଆଲି କହିଥିଲା, ଭାଇ ତମେ ଆଜି ଆସିବ, ଟିକେ ଭଲ ଲାଗିବ। ଆମେ ବାହାରିକି ପଳେଇ ଆସିଲୁ, ଦେଖିବା କ'ଣ ହେଉଛି। କିନ୍ତୁ ନିମାପଡ଼ାରେ ପଳେଇ ଆସିଛୁ, ଯିବା ଟିକେ ବୁଲାବୁଲି କରିବା। ଆଉ ଆସିଯିବ ପ୍ରଥମ ଥର ପାଇଁ ଓମ୍ ଦାଦା ଘରକୁ।
ଓମ୍ ଆଜି ବର୍ଥଡେ ଯେହେତୁ ଆମେ ଟିକେ କେକ୍ ନେବା, ତାପରେ ଯିବା।
ଇଏ କ'ଣ ଖାଲି ଉପରକୁ କ'ଣ ହଉଛି? ଚାଲ। କ'ଣ ଆଜି କ'ଣ ଆଜି କ'ଣ ତମେ ନାଚିବ ଏଇଠି? ଖାଲି ନାଚିବ ତମେ? ଏଠି ପୁରାପୁରି ବାହାଘର, ମାନେ ବାହାଘର ନୁହଁ, ଏଠି ଗୋଟେ ଆନିଭର୍ସରୀ ହେଇଥିଲେ ବସି ବଢ଼ିଆ ମଜା ଲାଗିଥାନ୍ତା। ଆଜି ତମ ଝିଅ ବାର୍ଥଡେ ନା ତମ ବାର୍ଥଡେ? ବାପା ଏତେ ସଉକରେ ବାର୍ଥଡେ ମନଉଛି, ମାନିବାକୁ ପଡ଼ିବ। ତ ପୁରାପୁରି ଗୋଟେ ଭୋଜି ଚାଲିଛି, ପୁରାପୁରି କଷା କଷି ରେଡି। ଏପଟେ ଝିଅ ପୁରା ଖୁସି। ଏଇ, ତୋ ବାର୍ଥଡେ ହଉଛି ନା ତୋ ବାପା ବାର୍ଥଡେ ହଉଛି? ଆଁ? ତ ଫାଇନାଲି 8ଟା 8:30 ବେଳେ ଆସିକି ପହଞ୍ଚିଲୁ। ଆମେ ବାହାରିବା ଟିକେ ଲେଟ୍ କରିଦେଲୁ ଆଉ।
କାକଟପୁରରେ ଥିଲ, ଆସିକି ଟିକେ ଅଧଘଣ୍ଟା ତମେ ନିମାପଡ଼ାରେ ଥିଲ ମତେ ଲାଗୁଛି।
ନାଇଁ, ଏ ଗାଡ଼ି ରାତି ତ ପୁରା ଧୀରେ ଧୀରେ ଆଣୁଥିଲି, କାଇଁ ଜୋରରେ ଆଣିବି କ'ଣ ଦରକାର। ଏଇଟା କ'ଣଟା?
ଏଟା ପଲାଉ ହଉଛି ବା।
କ'ଣ?
ଚିକେନ ପଲାଉ।
ନା, କୋଉ ଚିକେନ ଏଇଟା?
ବ୍ରଏଲର।
ନା, ବ୍ରଏଲର ତ, ହଁ।
ଇତରେ ଭଲ ଲାଗିବନି।
ଦେଶୀରେ ଭଲ ଲାଗିବନି, ଦେଶୀରେ କଷିଲେ ଭଲ ଲାଗିବ।
ଝୋଳ ହେଇଥିଲେ ମଜା ଲାଗିବ।
ରେଡି। ଆଉ ଏଇ କ'ଣ ପକୋଡ଼ା?
ଚିକେନ ପକୋଡ଼ା।
ଆଉ ତମ ଶଳା ମାନେ କୁଆଡ଼େ ଗଲେ?
ଏ ଏବେ ସବୁ କାମ ଦାମ କରିକି ସେଟ୍ କରି ଯାଇକି ଆସିବେ ନା।
ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଫ୍ରେଶ୍ ଫ୍ରେଶ୍ ହବା ଆଉ ବାପା ଝିଅଙ୍କର ବାର୍ଥଡେ ଏକାଥରେ ମନେଇବା। ଆଉ ନା, ମୁଁ ଆଉ ପିଇବିନି, ମୁଁ ଗୋଟେ ଗ୍ଲାସ୍ ପିଇବି। ଅଳ୍ପ ପିଅ। ହଁ, କହୁଛି ହଁ। ହଁ, ରେଡି। ଏବେ ଆକ୍ଟିଭ ହେଇଗଲା, ପୁରା ପୁରା ଆକ୍ଟିଭ ହେଇଗଲା।
ପାଣି ମାରୁ ମାରୁ ଉଠିଗଲା।
ଏ କେକ୍ରେ ପକାଉନି, କେକ୍ରେ ପକାଉନି, କେକ୍ରେ ପକାଉନି ସେଟା। ବାର୍ଥଡେ ସେଲିବ୍ରେସନ ପରେ ଏଠି ଓମ୍ ବନେଇଥିଲା ଚିକେନ ପଲାଉ। ଆଉ ଏଠି ତାଙ୍କର ଗାଁର ଛୁଆ, ତାପରେ ତାଙ୍କ ରିଲେଟିଭ ସବୁ ଆସିଥିଲେ। ତାପରେ ଖିଆପିଆ ଆମେ ସମସ୍ତେ ବାଣ୍ଟିଦେଲୁ ସମସ୍ତଙ୍କୁ, ଖିଆପିଆ କରିଲୁ। ତ ଆଉ ସବୁ ଦିଅର ଭାଉଜ କ'ଣ କଥା ହଉଛୁ?
ଦେଖିଲୁ, ଭଲ ହେଲା।
ହଁ, ରେଡି।
ଠିକ ଅଛି।
ହଁ, ବସ ସେଇଠି ବସ।
ଓକେ ତ ମୋ ଧନ କହିଥିଲା ମାନେ ସଇଲା।
ଭାଇ, ହଉ ଚାଲ ବଡ଼। ଏ ଇଏ ତୁ କାହିଁ କାନ୍ଦୁଛୁ? କାହିଁକି ଯିବୁ ଆମ ସାଙ୍ଗରେ? ସେ ସେଇଥିପାଇଁ କାନ୍ଦୁଛି ନା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରିଲୁ।
ଆଉ ଓମ୍ ତ କ'ଣ ମ୍ୟାଚ୍ରେ ବ୍ୟସ୍ତ।
ହଁ, ଟୁର୍ଣ୍ଣାମେଣ୍ଟ।
ଆଉ ତା ଝିଅ ପୁରା କାନ୍ଦିକି ବୋବେଇଲାଣି, ଆମ ସାଙ୍ଗେ ଯିବ ବୋଲି। ଯିବ ଭାରି ଆମ ସାଙ୍ଗରେ? ହେଁ।
ଚିରିଦବ, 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 ଚିରିଦବ।
ଏଇ ଭାଇ, ଦାଦା ଖୁଡ଼ି ପୁରା ପଇସା ଦେଇ ସାରିଲେଣି ପୁରା ପୁରି। ଆଉ ଚାଲ, ଖର୍ଚ୍ଚ ହେଇଗଲା ଆମର।
ହଁ, ଯାଇକି ଖର୍ଚ୍ଚ କରିବ।
ହଉ ଚାଲ ସାଙ୍ଗମାନେ, ବାହାରିବା, ମନ୍ଦିର ଟିକେ ଯିବା।
ଯାଅ।
କାକଟପୁର ମାଙ୍କ ମଙ୍ଗଳା ମାଙ୍କର ଦର୍ଶନ କରିକି ଯିବା।
ଯାଅ, ଯାଅ, ଜଲ୍ଦି ଯାଅ, ପହଡ଼ ପଡ଼ିଯିବ।
ହଉ ହଉ, ଆସୁଛୁ।
ହଉ ଯା।
ବୁନୁ, ଯିବା? ହଁ ହଉ।
କାର୍ଡ ତାକୁ ଚପଲ ସେଇଠି ଥାଉ। ଚାଲ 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 ଚାଲ। ମାନେ ଆମର ସେଠୁ ମୋର ବାହାରିକି ମା ମଙ୍ଗଳାଙ୍କ ପାଖକୁ ଗଲୁ ଆଉ ସମସ୍ତେ ପୁରା ଚନ୍ଦନ ଫନ୍ଦନ ଲଗେଇ
ବସିକି ବି ଲଗେଇ ଦେଇଛନ୍ତି।
ତ ଯାହା ହଉ, ଆଜି ଦର୍ଶନଟା ବହୁତ ବଢ଼ିଆ ଲାଗିଲା। ମାଆଙ୍କ ରୂପ ଦେଖିଦେଲେ ତ ସତରେ ପେଟ ପୁରିଯାଏ। ଆଉ ଖାଲି ଦର୍ଶନ ଟିକେ ସାରିଲୁ, ସେଠି 10-15 ମିନିଟ୍ ବସିଲୁ, ତାପରେ ବାହାରିଲୁ। ଚାଲ ଏବେ ଯିବା ଡାଇରେକ୍ଟ ଘରକୁ, କାହିଁକିନା ଖରା ଯୋଉ ଭଳିଆ ହେଉଛି।
ଲିଚୁ ଗୋଳ।
ହଁ, ଲିଚୁ କୋଳି ତୋ ପାଇଁ ଆସିବ, ଚାଲ।
ତ ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଯାଇଥିଲା। ଆଉ ଆମେ ଏକ୍ସପେକ୍ଟ କରିନଥିଲୁ ସେ ଏମିତି କରିଥିବ। ଆମେ ଭାବିଲୁ ହଁ, ଏମିତି ନର୍ମାଲ ଭୋଜି, ଗୋଟେ କେକ୍ କଟିଂ କରିଦେଇଥିବ, ବଟ୍ ବଢ଼ିଆରେ ଡେକୋରେଟ୍ କରିଥିଲା। ଆଉ ବି ତାଙ୍କ ଘର ପାଖାପାଖି କେତେ ଏମିତି ଲୋକ ଏମିତି ହେଇକି ବଢ଼ିଆ ସେ ସେଲିବ୍ରେଟ୍ ହେଇଥିଲା। ଖାଇବାଟା ବି ବହୁତ ଭଲ ହେଇଥିଲା। ଆଉ ସେଠି ଗଲା ପରେ ଫାଷ୍ଟ ମୋର କିଛି ସମୟ ଟେନସନ୍ ହେଇଗଲା। ତାଙ୍କର ପୁରା ଘଣ୍ଟେ ଦେଢ଼ ନା ଲାଇନ୍ କଟିଗଲା। ମୁଁ କହିଲି ଲାଇନ୍ କଟିଗଲା, ମୁଁ କେମିତି ଆମେ ଶୋଇବୁ ଏ ଗରମରେ? ଖାଲି ଦେହରୁ ଗମ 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 ଝାଳ ବାହାରିଥିଲା।
ତାପରେ ଆଇଲା ଲାଇନ୍।
ତାପରେ ଯାହା ଲାଇନ୍ ପଳେଇ ଆସିଲା 11ଟା ପାଖାପାଖି ବେଳକୁ। ତାପରେ ଖାଇ ପିଇକି ଆରାମସେ ଶୋଇଲୁ। ଆଉ ସକାଳୁ ଉଠିକି ମାଆଙ୍କ ଦର୍ଶନ କରିକି ଟିକେ, ସେଦିନ ବି ସଂକ୍ରାନ୍ତି ବି ଥିଲା, ମାନେ ଆଜି ବି ସଂକ୍ରାନ୍ତି, ମାଆଙ୍କ ଦର୍ଶନ କରିକି ଆସିଲୁ। ଦର୍ଶନଟା ବି ବହୁତ ହି ବଢ଼ିଆ ହେଲା। ତ ମାଆଙ୍କୁ ଏଠି ଗୋଟେ ଦେଖିଲୁ, ବିରଜା ମନ୍ଦିରରେ ଦେଖିଲୁ ଯେମିତି ଗୋଟେ ମାନେ ମା ଆସିକି ସେଥିରେ ବସିଛନ୍ତି ପୁରା, ମାନେ ପ୍ରତ୍ୟକ୍ଷ ଠାକୁର ପୁରା ସେମିତି, ମାନେ ଦେଖିଲେ ଆସିବାକୁ ଇଚ୍ଛା ହୁଏନି।
ଫୋନରେ ଦେଖିବା, ରିଏଲ ଦେଖିବା ବି ଦିଟା ଯାକ ଆକାଶ ପାତାଳ।
ଆଉ ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଏବେ ପୁଣି ପଳେଇ ଆସିଲୁ ଘରକୁ, ବହୁତ ସାରା କାମ, ତ କାମରେ ଲାଗିଯିବା। ଆଜି ପାଇଁ ଏତିକି ରହୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ଆସିକି ଖାଇବା ପିଇବା କରିକି ଆମ କାମରେ ପୁଣି ଲାଗି ଯାଇଥିଲୁ। ତାପରେ ଛୁଆ ଟ୍ୟୁସନ୍ ଆସିଥିଲେ, ଟ୍ୟୁସନ୍ରୁ ଆଣିକି ଆମେ ଏବେ ଯାଉଛୁ, ଆମର ଟିକେ କାମ ଅଛି। ବୋଉ ବି ଆସିଛନ୍ତି।
ଗୁନୁ ଚୁନୁ, ତମେ କୁଆଡେ ଯାଉଛ କୁଆଡେ?
ବୋଉ।
ଆମେ କୁଆଡେ ଯାଉଛୁ? ଆମେ ଘରକୁ ଯାଉଛୁ।
ଜାଣିନି।
ତତେ ମା ନେଇକି ଯିବ କୁଆଡେ ଭୋଜି ଖାଇବାକୁ ତମ ଦି ଜଣ। କହିଲେ ମୁଁ ଗୁନୁ ଚୁନୁକୁ ନେଇକି ଯିବି।
ଆଉ କିଏ ଯିବ କହିଲେ ତମ ସାଙ୍ଗେ?
କିଏ?
କିଏ କହୁନ?
ମୁଁ ଜାଣିନି।
ଟିକି ନାନା।
ନା।
ରେଡି ଆଉ ଯାଅ, ଗୋଟେ ପିଇସା ଯଦି ଥିବେ ଆଉ ଟିକେ ଖେଳ କରିଦବ ଆଉ ନା।
ପିଇସା କୋଉଠି ଅଛି ବେ? ପି ଫି।
ପିଇସା କୁଆଡେ ଗଲେ?
ପିଇସା କଣ କେହି ନାହାନ୍ତି।
ହଉ ଯାଅ, ନାନା ସାଙ୍ଗରେ ବୁଲିବ। ଆରେ ଶୁଣ, ତମର ଆଜି ସେଇଠି ଯୋଉ ଡ୍ୟାନ୍ସ କ୍ଲାସ୍ ଅଛି, ଯାଇ କଥା ହବ ହେଲା। ଶୁଣ, ସେ ଯୋଉ ମଠ ସାମ୍ନାରେ ବୋଉ ନୁହଁ କି, ଗୋଟେ ଡ୍ୟାନ୍ସ କ୍ଲାସ୍ ଦଉଛନ୍ତି ସେଠି।
ମଠ ସାମ୍ନା ପୁରା?
ହଁ।
ଯୋଉ ମଠରେ ଆମେ ଖାଇବାକୁ ଯାଉଛୁ?
ହଁ।
ହଁ।
ସେଇଠି ତମେ ଗଲାବେଳକୁ ବାଁ ପଟେ ପଡିବ।
ହୁଁ।
ସେ ନାନୀକି ନେଇକି ଦିଟା ଛୁଆଙ୍କୁ ନେଇକି ପଳେଇବୁ, ବୁଝିକି ଆସିବୁ ସବୁ କଣ ତାଙ୍କର ଆଡମିସନ, କଣ କଣ ଶିଖେଇବେ।
କୋଉ କୋଉ ବାର କଣ?
କଣ ସବୁ ଟିକେ ନାନୀର ତୋର ବୁଝିବ। ଆମେ ନାନୀ ଘରେ ଛାଡ଼ିଦବା, ନାନୀ ନେଇକି ତାଙ୍କୁ ଟ୍ରେନିଂ ଦବ ହେଲା। କଣ କହୁଛ ଗୁଞ୍ଜୁନୁ?
ହୁଁ।
ଯାଇକି ବୁଝାବୁଝି କରିବ, ଖାଇକି ଥବ ହେଲା।
ଚାଲ।
ତ ବଟଲଟା ଅଛି ଏଠି।
ଥାଉ ଥାଉ, ପିଉନ।
ହଉ, ବାଡ଼େଇ ଦିଅ।
ମାମା ହେଇଛି ସବୁ ଖାଇବ।
ଟାଟା। ଓ। ଗୋଟେ
ଆସିନଥିଲା ଆଜି ମ୍ୟାଡ଼ାମ ସବୁ ନବା କଥା। ମ୍ୟାଡ଼ାମ ଆଜି ଘରେ
ଘରେ ରୋଷେଇ ବନ୍ଦ ଆଁ?